ନୂଆ ଜିନିଷ କିଣିକି ଘରକୁ ସଜେଇବା ତ ବହୁତ ସହଜ, କିନ୍ତୁ ପୁରୁଣା ଜିନିଷକୁ ନୂଆ ରୂପ ଦେଇକି ଘର ସଜେଇବା ଟିକେ କଷ୍ଟକର। ଏଇ ପ୍ଲାଷ୍ଟିକ୍ ଚେୟାର ମୋ ପାଖରେ ଥିଲା, ପୁରୁଣା ଚେୟାର। ତାକୁ ନୂଆ ରୂପ ଦେବା ପାଇଁ ମୁଁ କିଛି କୁସନ୍ ଆଣିଥିଲି, ଯାହାକୁ ଆମାଜନରୁ ଅର୍ଡ଼ର କରିକି ଆଣିପାରିବେ। ମିଶୋ ଆପ୍ ଏଥିରେ ସବୁ ମିଳୁଛି ଏସବୁ ଜିନିଷ। ତ ଏଇ କୁସନ୍କୁ ଆପଣ ଘରେ ବି ତିଆରି କରିପାରିବେ ଯଦି ଆପଣଙ୍କ ପାଖରେ କଟନ୍ ଅଛି। ସେ କୁସନ୍ ଉପରେ କିଛି କଭର୍ ମୁଁ ଲଗେଇ ଦେଇଥିଲି। ଏ କଭର୍ ଟିକେ ତିଆରି କରିବା କଷ୍ଟକର ହେବ, ଇଲାଷ୍ଟିକ୍ ଅଛି ଏ କଭର୍ରେ। ଆକୁ ବି ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ଲିଙ୍କ୍ ଦରକାର ଥିଲେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଠି ଅଂଶର ଆବାଜ ଆପଣଙ୍କୁ ଶୁଣାଯାଉଥିବ। ତ ଏ ପ୍ଲାଷ୍ଟିକ୍ ଚେୟାରର ରୂପ ପୁରା ବଦଳିଗଲା, ଯାହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଅଂଶ, କ'ଣ କହିବ ତମେ? ତମେ କ'ଣ କହିବ ଏ ଚେୟାର କଥା କ'ଣ କହିବ?
ଆମ ନୂଆ ଚେୟାର।
ନୂଆ ଚେୟାର ମାନେ ପୁରୁଣା ନୂଆ ହେଇଗଲା ନାଇଁ?
ହଁ।
ଏ ଚେୟାର କେଉଁଠି ଅଛି ଆମର?
ବାକୁନିରେ।
ବାକୁନି। ଆଚ୍ଛା, ତ ତମେ ଏ ଚେୟାର ଉପରେ ଚଢ଼ିକି କ'ଣ କର?
ଚେୟାର ଉପରେ ଚଢ଼ିକି?
ହଁ, ଦୋଳିରେ ବସ।
ହଁ।